ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ଆଜି ଆମେ ଭଗବତୀ ବଗଳାମୁଖୀଙ୍କ ବିଷୟରେ କିଛି ଜାଣିବା। ଭଗବତୀ ବଗଳାମୁଖୀ। ଦଶ ମହାବିଦ୍ୟା ହେଲେ ମା ଦୁର୍ଗାଙ୍କର 10ଟି ରୂପ, ଯେଉଁମାନଙ୍କୁ ଦଶ ଦୁର୍ଗା ବୋଲି ମଧ୍ୟ କୁହାଯାଏ। ବର୍ଷ ସାରା 4ଟି ନବରାତ୍ର ଆସିଥାଏ, ତନ୍ମଧ୍ୟରୁ 2ଟି ପ୍ରକଟ ନବରାତ୍ର ଏବଂ 2ଟି ଗୁପ୍ତ ନବରାତ୍ର। ଆଶ୍ୱିନ ଓ ଚୈତ୍ର ମାସର ନବରାତ୍ର ହେଉଛି ପ୍ରକଟ ନବରାତ୍ର, ଯାହାକି ଉତ୍ସବ ରୂପରେ ପାଳନ କରାଯାଇଥାଏ। ଏହି ପ୍ରକଟ ନବରାତ୍ରରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ ଆଦି ନବଦୁର୍ଗାଙ୍କର ପୂଜା ହୁଏ। ମାତ୍ର ଗୁପ୍ତ ନବରାତ୍ରରେ ସାଧକମାନେ ଏକାଗ୍ର ଚିତ୍ତରେ ଦଶ ମହାବିଦ୍ୟାଙ୍କର ଉପାସନା କରିଥାନ୍ତି। ଉକ୍ତ ଦଶ ମହାବିଦ୍ୟାଙ୍କ ମଧ୍ୟରେ ଭଗବତୀ ବଗଳାମୁଖୀ ହେଲେ ଅଷ୍ଟମ ମହାବିଦ୍ୟା। ତାଙ୍କ ଭିତରେ 16 ଶକ୍ତି ସମାହିତ ହୋଇ ରହିଛି। ସେମାନେ ହେଲେ ମଙ୍ଗଳା, ସ୍ତମ୍ଭିନୀ, ଜୃମ୍ଭିଣୀ, ମୋହିନୀ, ବଶ୍ୟା, ବଳାୟ, ଅଚଳାୟ, ମଧୁରା, କଳ୍ପମସା, ଧାତ୍ରୀ, କଳନା, କାଳକର୍ଷିଣୀ, ଭ୍ରାମିକା, ମନ୍ଦଗମନା, ଭୋଗସ୍ଥା ଏବଂ ଭାବିକା। ତନ୍ତ୍ରଶାସ୍ତ୍ରରେ ଭଗବତୀ ବଗଳାମୁଖୀଙ୍କୁ ବ୍ରହ୍ମାସ୍ତ୍ର ବିଦ୍ୟା, ସ୍ତମ୍ଭିନୀ ବିଦ୍ୟା ତଥା ମନ୍ତ୍ର ସଞ୍ଜୀବନୀ ବିଦ୍ୟା ମଧ୍ୟ କୁହାଯାଇଛି। ତାଙ୍କର ଅନ୍ୟ ନାମ ପୀତାମ୍ବରା, କାରଣ ସେ ପୀତାମ୍ବରଧାରୀ ଭଗବାନ ନାରାୟଣଙ୍କର ଅମୋଘ ଶକ୍ତି ଅଟନ୍ତି। କଳିଯୁଗରେ ସମସ୍ତ ସଙ୍କଟର ନିରାକରଣ ପାଇଁ ଭଗବତୀ ବଗଳାମୁଖୀର ସାଧନା ଶ୍ରେଷ୍ଠ ବୋଲି ମନାଯାଇଛି। ଦଶ ମହାବିଦ୍ୟା ହେଲେ ଦଶ ଦିଗର ଅଧିଷ୍ଠାତ୍ରୀ ଦେବୀ ଏବଂ ସେହି କ୍ରମରେ ମା ବଗଳାମୁଖୀ ଉର୍ଦ୍ଧ୍ୱ ବା ଆକାଶ ଦିଗର ଅଧିଷ୍ଠାତ୍ରୀ ଦେବୀ ହିସାବରେ ବିରାଜିତା। ଦଶ ମହାବିଦ୍ୟାର ସ୍ୱରୂପରେ ଶକ୍ତିତତ୍ତ୍ୱ ଦଶ ରୂପରେ ବିଭକ୍ତ ତଥା ଶିବତତ୍ତ୍ୱ ମଧ୍ୟ 10ଟି ଭୈରବ ସ୍ୱରୂପରେ ବିରାଜମାନ ଅଛନ୍ତି। ପରମ ଶକ୍ତି ସମ୍ପନ୍ନା ମା ବଗଳାମୁଖୀଙ୍କର ଭୈରବ ହେଲେ ମୃତ୍ୟୁଞ୍ଜୟ ଭୈରବ। ତେଣୁ ଭଗବତୀ ବଗଳାମୁଖୀ ପ୍ରସନ୍ନ ହେଲେ ମୃତ୍ୟୁଞ୍ଜୟ ଶିବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, କାରଣ ମା ବଗଳାମୁଖୀ ଶକ୍ତି ହିଁ କେବଳ ମୃତ୍ୟୁଞ୍ଜୟ ଶିବଙ୍କର ପଳାୟନକୁ ବାଧା ଦେବାରେ ସକ୍ଷମ ହୋଇଥାନ୍ତି। ଅତଃ ଭୌତିକ ସ୍ତରରେ ଆନନ୍ଦମୟ ଜୀବନଯାପନ ତଥା ମୃତ୍ୟୁ ପରେ ଶିବତତ୍ତ୍ୱରେ ଲୀନ ହେବା ସକାଶେ ବଗଳାମୁଖୀ ସାଧନାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ଦେବୀ ବଗଳାମୁଖୀଙ୍କର ଆବିର୍ଭାବକୁ ନେଇ ତନ୍ତ୍ରଶାସ୍ତ୍ରରେ ଏକ ଆଖ୍ୟାନ ରହିଛି। ସତ୍ୟଯୁଗରେ ଥରେ ମହାବିନାଶକାରୀ ଝଡ଼ ତୋଫାନ ହେଲା, ଯେଉଁଥିର ପ୍ରଭାବରୁ ସାରା ବିଶ୍ୱ ନଷ୍ଟ ହେବାକୁ ବସିଲା। ସଂସାରର ରକ୍ଷା ଅସମ୍ଭବ ହୋଇପଡ଼ିଲା। ଭଗବାନ ବିଷ୍ଣୁ ଚିନ୍ତିତ ହୋଇ ପଡ଼ିଲେ। କୌଣସି ଉପାୟ ନ ପାଇ ସେ ଶିବଙ୍କୁ ସ୍ମରଣ କଲେ ଏବଂ ପରେ ପରେ ଶିବଙ୍କର ନିର୍ଦ୍ଦେଶ କ୍ରମେ ଶକ୍ତିଙ୍କର ଶରଣାପନ୍ନ ହେଲେ। ଦୈବୀ ଶକ୍ତି ବିଷ୍ଣୁଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୌରାଷ୍ଟ୍ରର ଏକ ହ୍ରଦରେ ଜଳକ୍ରୀଡ଼ା କରି ପ୍ରକଟ ହେଲେ। ଦେବୀଙ୍କର ତେଜରେ ଝଡ଼ ତୋଫାନ ବନ୍ଦ ହୋଇ ଚତୁର୍ଦିଗ ଶାନ୍ତ ହେଲା। ସେହି ଦିବ୍ୟ ତେଜରୁ ବ୍ରହ୍ମାସ୍ତ୍ର ବିଦ୍ୟା ଉତ୍ପନ୍ନ ହେଲା ଏବଂ ତାହା ବିଷ୍ଣୁଙ୍କ ତେଜ ସହିତ ମିଶିଗଲା। ତେଜ ବିଦ୍ୟା ଅନୁବିଦ୍ୟାରେ ବିଲୀନ ହେବା ମାତ୍ରେ ମା ବଗଳାମୁଖୀଙ୍କର ଅବତାର ହେଲା। ଦେବୀ ଭାଗବତ ପୁରାଣର ଅନ୍ୟ ଏକ କଥା ଅନୁସାରେ ସତୀ ପାର୍ବତୀ ନିଜ ପିତା ଦକ୍ଷ ପ୍ରଜାପତିଙ୍କର ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କଲେ ଏବଂ ତହିଁରେ ଯୋଗ ଦେବା ପାଇଁ ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। ହେଲେ ସ୍ୱାମୀଙ୍କର ବାରଣ ସତ୍ତ୍ୱେ ସତୀ ଯଜ୍ଞ ଦେଖିବା ପାଇଁ ଗଲେ ଏବଂ ପତି ନିନ୍ଦା ସହ୍ୟ କରିନପାରି କ୍ରୋଧାନ୍ୱିତା ହୋଇ ଯଜ୍ଞକୁଣ୍ଡରେ ଝାସ ଦେଲେ। ସତୀଙ୍କର ଆତ୍ମଦାହର ସୂଚନା ପାଇ ଶିବ ଯଜ୍ଞସ୍ଥଳକୁ ଯାଇ ସତୀଙ୍କର ଶବକୁ କାନ୍ଧରେ ରଖି ତାଣ୍ଡବ ନୃତ୍ୟ କଲେ ଏବଂ ସମଗ୍ର ବିଶ୍ୱରେ ବିଚରଣ କରିବାକୁ ଲାଗିଲେ। ଭଗବାନ ଶିବଙ୍କର ଏହି ପ୍ରକ୍ରିୟାର ଅବସାନ ସକାଶେ ସତୀଙ୍କର ଶରୀରରୁ ଦଶ ମହାବିଦ୍ୟାଙ୍କର ଉଦୟ ହେଲା, ଯାହାକି ଶିବଙ୍କୁ ଦଶ ଦିଗରୁ ଅବରୋଧ କରି ଶାନ୍ତ କରାଇଲା। ତନ୍ମଧ୍ୟରୁ ଅଷ୍ଟମ ମହାବିଦ୍ୟା ଥିଲେ ଦେବୀ ବଗଳାମୁଖୀ। ମା ବଗଳାମୁଖୀଙ୍କର ଅପୂର୍ବ ରୂପକୁ ନେଇ କୁହାଯାଇଛି ଯେ ସେ ସୁବର୍ଣ୍ଣ ଆସନରେ ବିରାଜିତ ଥାନ୍ତି, ପୀତ ରଙ୍ଗର ବସ୍ତ୍ର, ମୁକୁଟ, ମାଳା ଆଦି ପରିଧାନ କରିଥାନ୍ତି। ତାଙ୍କର 3ଟି ନେତ୍ର ତଥା ମସ୍ତକରେ ଚନ୍ଦ୍ରମା ଶୋଭା ପାଉଥାଏ। ବାମ ହସ୍ତରେ ଶତ୍ରୁର ଜିହ୍ୱା ଏବଂ ଡାହାଣ ହାତରେ ମୁଦ୍ଗର ଧରି ରଖିଥାନ୍ତି। ସମ୍ପୂର୍ଣ୍ଣ ସ୍ୱରୂପରେ ସେ ମାତୃମୟ ଅଟନ୍ତି। ବଗଳା ଶବ୍ଦ ସଂସ୍କୃତ ଭାଷାର ବଲଗାର ଅପଭ୍ରଂଶ ଏବଂ ଏହାର ଅର୍ଥ ରାସ ଅଟେ।
ମାଙ୍କର ଅଲୌକିକ ଦିବ୍ୟ ସୌନ୍ଦର୍ଯ୍ୟ ଓ ସ୍ତମ୍ଭନ ଶକ୍ତି କାରଣରୁ ହିଁ ତାଙ୍କୁ ବଗଳାମୁଖୀ କୁହାଯାଇଛି। ମା ବଗଳାମୁଖୀଙ୍କର ସାଧନା ତଥା ଉପାସନା ଶତ୍ରୁ ସ୍ତମ୍ଭନ ସକାଶେ ସର୍ବୋପରି ଅଟେ। ସାଧକର ଆଖିର ତେଜ ବୃଦ୍ଧି ହୁଏ ତଥା ସମସ୍ତ କାର୍ଯ୍ୟ ସହଜରେ ସିଦ୍ଧି ହୋଇଥାଏ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ମାରିବା ପାଇଁ ତଥା ଦ୍ୱାପର ଯୁଗରେ ପାଣ୍ଡବମାନେ କୌରବଙ୍କ ଉପରେ ବିଜୟ ପ୍ରାପ୍ତି ପାଇଁ ଦେବୀ ବଗଳାମୁଖୀଙ୍କର ଆରାଧନା କରିଥିଲେ। ତ୍ରିଶକ୍ତିମୟୀ ଏହି ମାଙ୍କର ସାଧନା ପୂର୍ଣ୍ଣମେବ ପୂର୍ଣ୍ଣମିଦମର ପଥ ବୋଲି ଶାସ୍ତ୍ରରେ କୁହାଯାଇଛି। ଏଣୁ ଭଗବତୀ ବଗଳାମୁଖୀଙ୍କର ଉପାସନା ବିଧି ବିଧାନ ପୂର୍ବକ ଏକାଗ୍ର ଚିତ୍ତରେ ଭକ୍ତମାନେ ସମ୍ପନ୍ନ କରିଥାନ୍ତି। ଦେବୀଙ୍କର ଅନେକ ମନ୍ତ୍ର ରହିଛି, ହେଲେ ତାଙ୍କର ମୂଳ ମନ୍ତ୍ର ହେଲା ଓମ୍ ହ୍ରୀं ବଗଳାମୁଖୀ ସର୍ବଦୁଷ୍ଟାନାं ବାଚಂ ମୁଖं ପଦं ସ୍ତମ୍ଭୟ ଜିହ୍ୱାं କୀଳୟ ବୁଦ୍ଧିं ବିନାଶାୟ ହ୍ରୀं ଓମ୍ ଫଟ୍। ଧନ୍ୟବାଦ ଏବଂ ନମସ୍କାର।